ହ୍ୟାଲୋ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆମେ ବର୍ତ୍ତମାନ ବୁଲିବାକୁ ଆସିଛୁ ତାଳପଦା ସି ବିଚ୍। ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ସେ ଇଂରେଜ ଜମାନାର ପୁଲ, ସେଇ ପୁଲ କ୍ରସ୍ କରିକି ଯାଉଛି। ଇଂରେଜ ମାନେ ବନେଇଥିଲେ ଏ ପୁଲକୁ। ଦେଖିପାରୁଥିବେ, ମୁଁ ସେ ପୁଲ ଉପରେ ଚାଲିକି ଯାଉଛି ବର୍ତ୍ତମାନ। ଆପଣଙ୍କୁ ଦେଖିବି, ବହୁତ ସୁନ୍ଦର ପରିବେଶ, ବହୁତ ଖତରନାକ ଲୋକେସନ୍। ମାନେ ବିଶ୍ୱାସ କରିବେନି, ଏତେ ଶାନ୍ତି ମିଳୁଛି ଏଠି ଆସି ଆଉ ବହୁତ ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ। ମୁଁ ଆମ ସହିତ ଦୁଇ ଜଣ ସାଙ୍ଗ ଆସିଛନ୍ତି, ଇଏ ହେଉଛନ୍ତି ପ୍ରମିଜ, ଇଏ ହେଉଛନ୍ତି ଦୀପକ।
ଜୟ ଜଗନ୍ନାଥ।
ହାଇ କରନ୍ତୁ, ଟିକେ ହାଇ କରିଦିଅନ୍ତୁ ଭିଉଅର୍ସ ମାନଙ୍କୁ।
ଜୟ ଜଗନ୍ନାଥ।
ତ ଆମେ ବୁଲିବାକୁ ଆସିଛୁ ବର୍ତ୍ତମାନ। ପ୍ରମିଜ ବାବୁ, ଟିକେ କହିବେ, ଯେଉଁ ସୁନ୍ଦର ମନୋରମ ପରିବେଶ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବୋଟ୍ ଫୋଟ୍, କେତେ ବୋଟ୍ ଲାଗିଛି ଦେଖନ୍ତୁ। ଦେଖିପାରୁଥିବେ, ଗୋଟେ ପରେ ଗୋଟେ ସବୁ ବୋଟ୍ ଲାଗିଛି, ସବୁ ଟ୍ରଲର ଲାଗିଛି। ଏଇଟା ହେଉଛି ମାନେ ସମୁଦ୍ରକୁ କନେକ୍ସନ୍ ହେଇଛି। ଏଇ ଯେଉଁ କନେକ୍ସନ୍ ଦେଖିପାରୁଥିବେ, ଏଇଟା ପୁରା ଏରିଆଲ ଭ୍ୟୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ନଦୀ ଭଳିଆ ଜିନିଷଟା ଆସିଛି। ତ ଏଇଟା କନେକ୍ସନ୍ ହେଇଛି ପୁରା ସମୁଦ୍ରକୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଆସ୍ତେ ଆସ୍ତେ ଆମେ ଏଇଟା ଗୋଟେ ଆମେ ଆକ୍ଚୁଆଲି ଆମେ ସମୁଦ୍ରକୁ ହିଁ ଯାଉଥିଲୁ। ତ ଯିବା ପୂର୍ବରୁ ଆମେ ଗୋଟେ ଜାଗାରେ ୱେଟ୍ କରି ଟିକେ ଅଟକି ଗଲୁ। ଏତେ ସୁନ୍ଦର ପରିବେଶ, ତ ଭାବିଲୁ ଟିକେ ଏ ଦୃଶ୍ୟକୁ ଆପଣଙ୍କୁ ଦେଖେଇ ତାପରେ ଆମେ ତ ଆପଣଙ୍କୁ ସମୁଦ୍ର ପାଖକୁ ନେଇଯିବୁ। ଦେଖିପାରୁଥିବେ, ଇଂରେଜ ଜମାନାର ପୁଲ ଇଏ, ଇଂରେଜ ମାନେ ହିଁ ବନେଇଥିଲେ। କେତେ ମସିହା କହୁଥିଲୁ ବେ ପ୍ରମିସ? 19
ପାଖାପାଖି 1900 82।
82। 82, ତା 82 ପୂର୍ବରୁ ଆଜ୍ଞା, କାରଣ 82 ଭିତରେ ଠିକ୍ ଚେକ୍ କରି କହିବି ଭଲସେ। ଇଂରେଜ ଜମାନାର ପୁଲ। ଆଉ ଏଟା ଏଇ ଯେଉଁ ପୁଲଟା ବନା ହେଇଥିଲା କ'ଣ ପାଇଁ? ଏଇ ଯେଉଁ ପାଣି ଷ୍ଟକ୍ ପାଇଁ ନା?
ଏଇଟା ସୁଇଚ୍ ଗେଟ୍ ଭଳିଆ ଆଉ କାମ।
ପାଣି ଷ୍ଟକ୍ ପାଇଁ, ହଁ, ସୁଇଚ୍ ଗେଟ୍ ଭଳିଆ କାମ କରିବ। ମାନେ ସମୁଦ୍ର ଷ୍ଟକ୍ କରି ରଖିବା ପାଇଁ ନା?
ଚିଙ୍ଗୁଡ଼ି ଚାଷ ପାଇଁ ଏଟାକୁ ପାଣି ଷ୍ଟକ୍ କରି ପାଇଁ ଏଟା କରାହେଇଥିଲା।
ହଁ, କାରଣ ମାନେ ସମୁଦ୍ର ଯେଉଁ ପାଣିଟା ଆସିବ ଜୁଆର ଟାଇମ୍ରେ, ଜୁଆରରେ ଏଇ ନଦୀ ଦେଖିପାରୁଥିବେ, ଏଇ ନଦୀଟା ଯେଉଁ ଏଇ ନଦୀରେ ପାଣି ପଳେଇବ, ତାପରେ ପାଣି ତାକୁ ଷ୍ଟକ୍ କରିକି ରଖାହବ। ସେଇ ହିସାବରେ ପାଣି ରିକ୍ୱାରମେଣ୍ଟ ହିସାବରେ ଚଢ଼ା ହବ।
ବ୍ୟାକ୍ କ୍ୟାମେରା କର।
ବ୍ୟାକ୍ ହବନି, କାରଣ ବ୍ୟାକ୍ କ୍ୟାମେରା କରିଦେଲେ ବର୍ତ୍ତମାନ ମୋ ଭିଉଅର୍ସ ମାନେ ଆମକୁ ଦେଖିପାରିବେନି। ତ
ବ୍ୟାକ୍ କ୍ୟାମେରାଟା କଲେ ସବୁ ଆଉ ବହୁତ ଜିନିଷ ବି ଅଛି।
ତ ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଭିଉଅର୍ସ ମାନଙ୍କୁ ଦେଖେଇବି ଗୋଟେ।
ବ୍ୟାକଗ୍ରାଉଣ୍ଡ।
ଦେଖିପାରୁଛ କେତେ ସୁନ୍ଦର ଇଏ?
କେତେ ଡଙ୍ଗା ଲାଗିଛି ଏଠି।
ଦେଖିପାରୁଛ ଡଙ୍ଗା ଗୋଟେ ପରେ ଗୋଟେ। ଆଉ ମୁଁ ଟିକେ ଜୁମ୍ କରି ଦେଖେଇବି। ଆମେ ଯିବା, ନେକ୍ସଟ ଆମେ ଯିବା, ଯାଇକି ଆମେ ତମେ ଆପଣମାନଙ୍କୁ ଦେଖେଇବା କେତେ ଖତରନାକ ପରିବେଶ। ଖତରନାକ ତ କହିବିନି, କେତେ ସୁନ୍ଦର ସୁନ୍ଦର ଆଉ ମାନେ କେତେ ତୃପ୍ତ ପରିବେଶ ଏଇଟା।
ସୁନ୍ଦର ପରିବେଶ।
ବଢ଼ିଆ ଲାଗୁଛି ବୁଲିବାକୁ, ବଢ଼ିଆ ଲାଗୁଛି। ଆଉ ସନସେଟ୍ ଟିକେ ଦେଖନ୍ତୁ, ସନସେଟ୍, ବର୍ତ୍ତମାନ ସନସେଟ୍ ହେବା ଟାଇମ୍ ଦେଖିପାରୁଥିବେ। ହଁ, କ୍ୟାମେରା କଲେ ଫୋକସ୍। ହଁ, ଆପଣ ଦେଖିପାରୁଥିବେ ତାର ରିଫ୍ଲେକ୍ଟଟା ପାଣିରେ ପୁରା କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ନା?
କେତେ ସୁନ୍ଦର।
ହଁ, ଠିକ୍ ଅଛି। ଆମେ ବର୍ତ୍ତମାନ ସମୁଦ୍ର ପାଖାପାଖି ଯାଇକି ଆପଣଙ୍କୁ ଦେଖେଇବା। ବାକି ଇଣ୍ଟରଭ୍ୟୁ ନେକ୍ସଟ ସେଠି ହେବ। ଏଇଟା ରାସ୍ତାରେ ଟିକେ ଅଟକି ଯାଇଥିଲୁ ହେଲା। ତ ନେକ୍ସଟ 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 ଆସୁଛି। ଏକ୍ସାଇଟେଡ୍ ଆସୁଛି, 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 ଆସୁଛି। ନେକ୍ସଟ ଭିଡ଼ିଓ ପାର୍ଟ 2 ଦେଖନ୍ତୁ, ପାର୍ଟ 2 ଦେଖନ୍ତୁ। ଆମେ ସମୁଦ୍ର କୂଳ ପହଞ୍ଚିବା, ପାର୍ଟ 2 ଦେଖନ୍ତୁ। Please like, share and subscribe.